ସଂସଦରେ ଉଠିଲା ଭିନେଶ ଫୋଗଟ ଅଯୋଗ୍ୟ ହେବା ପ୍ରସଙ୍ଗ। ଘଟଣା ବାବଦରେ ଲୋକସଭାରେ ବିବୃତ୍ତି ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଏନେଇ ସରକାରଙ୍କଠାରୁ ଜବାବ ମାଗି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ସେପଟେ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ଏହା ଉପରେ ସରକାର ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ବିରୋଧୀ ଦାବି କରିଛନ୍ତି। ଏସବୁ ଭିତରେ କେଉଁଭଳି ଭାବରେ ଅଯୋଗ୍ୟ ଘୋଷଣା ହୋଇଛନ୍ତି ସେ ଏବଂ ଯାହାକୁ ନେଇ ଭାରତୀୟଙ୍କୁ କଷ୍ଟ ହୋଇଛି ଏବଂ ଭିନେଶ ଫୋଗଟଙ୍କର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ଚୁରମାର ହୋଇଯାଇଛି। ସଂସଦରେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ ବିବୃତ୍ତି ରଖିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁ ସ୍ୱପ୍ନ ନେଇ, ଯେଉଁ ଆଶା ନେଇ ଓହ୍ଲାଇଥିଲେ ସେ ଆଶା ଚୁରମାର ହୋଇଯାଇଛି। ସରକାର ଅଲିମ୍ପିକ୍ସକୁ ବୟକଟ୍ କରିବା ଉଚିତ କହି ଗୃହରେ ବିରୋଧୀ ହଙ୍ଗାମା କରିଛନ୍ତି। ଅଲିମ୍ପିକ୍ସ କୁସ୍ତି ଫାଇନାଲ ଖେଳିବା ପାଇଁ କିଛି ଘଣ୍ଟା ପୂର୍ବରୁ ଭିନେଶଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି।
इस सरकार को कुछ सोचना चाहिए या वैसे ही मौन बैठी रहेगी, जैसे जब इन सब हमारी बेटियों की इज्जत लुट रही थी और ये चुपचाप धृतराष्ट्र की तरह बैठे हुए प्रधानमंत्री देख रहे थे। मैं आशा करता हूं कि तुरंत इसके ऊपर कार्रवाई होगी, उसको न्याय मिलेगा और वो हमारे लिए ओलंपिक गोल्ड जीतेगी।
भारत सरकार से मांग करूंगा कि आप तत्काल हस्तक्षेप कीजिए और ये 144 करोड़ भारतीयों का अपमान है, पूरे देश का अपमान है। विनेश के साथ देश खड़ा है। अगर जरा सी भी प्रधानमंत्री जी में शर्म है, स्वाभिमान है, तो वो चेतावनी दें और ओलंपिक का बहिष्कार करें अगर विनेश को न्याय नहीं मिलता है।